ଜୟ ଜଗନ୍ନାଥ, ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଲାଉ ବଡ଼ିର ରେସିପି ନେଇକି ଆସିଛି। ଦେଖନ୍ତୁ, ଆମେ ଲାଉକୁ ନେଇକି ଆଜି ଏଇ ବଡ଼ିଟି ବନେଇବା। ଚାଲନ୍ତୁ ଦେଖିନେବା ପ୍ରଥମେ ଏହାର ସାମଗ୍ରୀ କ'ଣ କ'ଣ ସବୁ ଦରକାର। ମୁଁ ଏଠି କିଛି ବିରିକୁ 4-5 ଘଣ୍ଟା ବତୁରେଇକି ଧୋଇକି ତାକୁ ରଖିଛି। ଗୋଟେ ଲାଉ ନେଇଛି, ଅଧା କିଲୋର ଲାଉଟା ହେବ। ତାପରେ ଅଦା ଆଉ କଞ୍ଚା ଲଙ୍କାର ଏଠି ମୁଁ ଗ୍ରେଟ୍ କରିକି ତାକୁ ନେଇଛି। ଆଉ ଆମର ଜିରା ଲଙ୍କା ପାଉଡ଼ରଟା ନେଇଦେଇଛି, ଭାଜିକି ପାଉଡ଼ରଟା ବନେଇବି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ୟାକୁ କେମିତି ବନେଇବା। ପ୍ରଥମେ ଆମେ ଲାଉକୁ କାଟିକି ତାର ଚୋପା ଗୁଡ଼ାକ ସବୁ ଛଡ଼େଇ ନେବା। ଦେଖନ୍ତୁ, ଚୋପା ଗୁଡ଼ାକ ଛଡ଼େଇକି ମୁଁ ତାକୁ ଧୋଇକି ରଖି ନେଇଛି। ତାପରେ ଏବେ ଆମେ ଗ୍ରେଟର ସାହାଯ୍ୟରେ ଆମେ ଏବେ ତାକୁ ଭଲ ଭାବରେ କୋରି ନେବା ଲାଉକୁ। ଆପଣ ଏଇ ବଡ଼ିଟିକୁ ପାଣି କଖାରୁରେ ମଧ୍ୟ ବନେଇ ପାରିବେ। ଆମେ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଆଜିକାଲି ବହୁତ ଲୋକ ଆମକୁ ପାଣି କଖାରୁ ମିଳୁନାହିଁ, ସେଥିପାଇଁ ଆମେ ଏଇ ଲାଉରେ ଏଇ ବଡ଼ିଟିକୁ ପ୍ରିପେୟାର କରିବା। ଲାଉରେ ବନେଇଲେ ମଧ୍ୟ ଭଲ ଲାଗେ, କିଛି ଖରାପ ଲାଗେନି, ପାଣି କଖାରୁ ଟେଷ୍ଟ ହିଁ ଆସେ। ତ ସେଥିପାଇଁ ଆପଣମାନେ ଲାଉରେ ମଧ୍ୟ ୟାକୁ ବନେଇ ପାରିବେ ଆଉ ଭଲ ଭାବରେ ୟାକୁ ଭାତରେ କରିକି ବଡ଼ିଟାକୁ ପ୍ରସ୍ତୁତ କରିକି ଖାଇପାରିବେ। ଏମିତି ଥରେ ବନେଇକି ଆପଣ ଘରେ ଦେଖନ୍ତୁ କେମିତି ଲାଗିବ, ମୋ ସହିତ କମେଣ୍ଟରେ ସେୟାର କରିବେ କେମିତି ଲାଗିଲା ଆପଣମାନଙ୍କୁ। ଆମର ଏବେ ଲାଉ କୋରା ହୋଇଗଲାଣି। ଏବେ ଆମେ ତା'ର ପାଣିଟାକୁ ବାହାର କରିନେବା। ସେଥିପାଇଁ ମୁଁ ଗୋଟେ ହ୍ୱାଇଟ୍ କପଡ଼ାକୁ ଏଠି ନେଇଯାଇଛି। ଆମେ ସବୁ ସେଇ ଲାଉ ଗୁଡ଼ିକ କୋରା ଗୁଡ଼ିକ ଦେଇଦେବା। ତାପରେ ଭଲ ଭାବରେ ୟାକୁ ଚିପୁଡ଼ିକି ତା'ର ପାଣି ଗୁଡ଼ାକ ବାହାର କରିନେବା। ଆମେ ଏଥିରୁ ଭଲ ଭାବରେ ପାଣି ଗୁଡ଼ିକ ବାହାର କରିନେବା। ଯଦି ପାଣି ଅଂଶ ଏଥିରେ ରହିବ ତାହେଲେ ଆମର ବଡ଼ିଟା ପାଣି ହେଇଯିବ, ଭଲ ହେବନି, ବଡ଼ିଟା ସେପ୍ରେ ଭଲ ରହିବନି। ସେଥିପାଇଁ ୟାକୁ ବହୁତ ଭଲ ଭାବରେ ୟାର ପାଣି ଗୁଡ଼ିକ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏତିକି ପାଣି ଆମର ବାହାରିଲା। ଏଇ ପାଣିଟା ଆମର ପରେ ଦରକାର ହେବ। ଦେଖନ୍ତୁ, ଲାଉ କେତେ ବଢ଼ିଆ ଶୁଖା ହେଇଯାଇଛି। ତାପରେ ଆମେ ଏବେ ବିରି ଯେଉଁ ନେଇଛନ୍ତି ତାକୁ ଏବେ ଆମେ ବାଟି ନେବା। ବିରିକୁ ବାଟିଲା ବେଳେ ପାଣି ବିଲକୁଲ ଦେବେନି, ଶୁଖା ଶୁଖା ତାକୁ ବାଟିବେ, ନହେଲେ ବଡ଼ି ଆମର ଭଲ ହେବନି। ବହୁତ କମ୍ ପାଣି, 1 କି 2 ଚାମଚ ପାଣି ଦେଇକି ଏମିତି ଆପଣ ବାଟି ପାରିବେ ତାକୁ। ଦେଖନ୍ତୁ, ଏଠି ଆମର ବିରିଟି ବାଟି ହୋଇଗଲାଣି। ଦେଖନ୍ତୁ, ପେଷ୍ଟଟା ତାର ଏମିତି ରହିବ, ପୁରା ଗାଢ଼ା ହେଇକି ରହିବ। ତାପରେ ମୁଁ ଏଠି ଗୋଟେ ସର୍ଫେସ୍ ଥାଳି ନେଇଯାଇଛି, ପୁରା ବଡ଼ ଥାଳିଟା, ସେଥିରେ ଆମକୁ ଫେଣିବା ପାଇଁ ସୁବିଧା ହେବ। ଛୋଟ ଥାଳି ନେଲେ ଆପଣମାନଙ୍କୁ କଷ୍ଟ ହେବ ଛୋଟ ଜାଗାରେ ଫେଣିବା ପାଇଁ, ସେଥିପାଇଁ ବଡ଼ରେ ନେଲେ ଭଲ ଫେଣଟା ହେବ। ସେଥିପାଇଁ ବଡ଼ ଥାଳି ନେବେ। ବଡ଼ ଜାଗାରେ କଲେ ସବୁବେଳେ ଭଲ ରହିବ, ଫେଣିବାକୁ ସୁବିଧା ହୁଏ। ସେଥିପାଇଁ ମୁଁ ବଡ଼ ଥାଳି ନେଇଛି। ଏବେ ଆମେ ତାକୁ ଭଲ ଭାବରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣି ନେବା ପ୍ରଥମେ।
ଆମର ଏବେ ବିରି ଭଲ ଭାବରେ ଫେଣି ହୋଇଗଲାଣି। ଏବେ ଆମେ ସେଥିରେ ଅଦା ଆଉ ଲଙ୍କାର ଯେଉଁ ଛେଚାଟା ରଖିଥିଲେ ଆମେ, ତାକୁ ଗୋଟେ ଚାମଚ ପୁରା ଭରିକି ମୁଁ ପକାଇ ଦେଇଛି। ତାପରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡଟା ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେବା। ତାପରେ ଲାଉ କୋରା କିଛିଟା ଦେଇଦେବା। ଏଠି ବିରିକୁ ଦେଖିକି ଯେତିକି ମାନେ ଆମର ଦରକାର ଲାଗିବ ଯେତିକି, ସେଇ ଅନୁସାରେ ଟିକେ ଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଚାଲନ୍ତୁ, ଏବେ ଆମେ ବଡ଼ିଟିକୁ ଏମିତି ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍, ଯେଉଁ ଅଟାର ପଲିଥିନ୍ ପେପର୍ ଆସୁଛି, ସେଇଟାକୁ ମୁଁ ନେଇଛି କାଟିକି। ତାପରେ ଆମେ ତେଲ ଟିକେ ଘଷିକି ତାକୁ ଭଲ ଛାଡ଼ିବା ପାଇଁ, ବଡ଼ିଟା ପାଇଁ ତେଲ ଟିକେ ମାରିନେବା। ତାପରେ ଏବେ ଆମେ ବଡ଼ିଟାକୁ ପକାଇବା। ଆମେ ଯେଉଁ ଲାଉର ପାଣିଟା ବାହାରିଥିଲା, ସେଇ ପାଣି ସାହାଯ୍ୟରେ ତାକୁ ବୁଡ଼େଇ ବୁଡ଼େଇକି ହାତକୁ ଆମେ ଏଥିରେ ବଡ଼ି ପକାଇବା। ଏଇ ବଡ଼ି ଗୁଡ଼ିକ ଟିକେ ବଡ଼ ବଡ଼ ପକାଇବେ, ଭଲ ଲାଗିବ। ଯେତେବେଳେ ଆମେ ବଡ଼ିର ତରକାରୀ ବନେଇବା କି ବଡ଼ି ଫୁଲା କରିବା, ସେତେବେଳେ ଆମେ ବଡ଼ି ଗୁଡ଼ିକ ଭଲ ଲାଗିବ ବେଶୀ ଫୁଲା କଲା ପରେ। ସେଥିପାଇଁ ଟିକେ ବଡ଼ ବଡ଼ ପକାଇବେ। ଏବେ ଆମର ସବୁ ବଡ଼ି ଗୁଡ଼ିକ ଦେଖନ୍ତୁ, ମୁଁ ପକାଇ ନେଇଛି ପଲିଥିନ୍ ଉପରେ। ତାପରେ ଏହାକୁ ଆମେ ଏବେ ଖରାରେ ଶୁଖେଇଦେବା। 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖିବ ଇଏ। ମୋତେ ଏଥିପାଇଁ 4 ଦିନ ଲାଗିଥିଲା ଶୁଖିବା ପାଇଁ। ଦେଖନ୍ତୁ, 4 ଦିନ ପରେ ମୋର ବଡ଼ି ଶୁଖିଯାଇଛି। ଏମିତି ବଡ଼ି ଗୁଡ଼ିକ ସବୁ ହେଇଛି ଦେଖନ୍ତୁ। ଏଇଭଳି ଭାବରେ ଆପଣ ବନାନ୍ତୁ, ବହୁତ ଭଲ ଲାଗିବ ବଡ଼ି ଗୁଡ଼ିକ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆମ ସହିତ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।